ଆଜି ଆମେ କ୍ଲାସ୍ 4 ସରସ୍ୱତୀ ଶିଶୁ ମନ୍ଦିର ୱାର୍କବୁକ୍ ବହିର ଏକ୍ସରସାଇଜ୍ 10ଟି କରିବା। ନମ୍ବର 1ଟି ଦେଇଛି, "Rewrite the sentences using yesterday." Sentence ଗୁଡ଼ିକରେ ୟଷ୍ଟରଡେ ଲଗେଇକି ଏକ୍ଜାମ୍ପଲ୍ରେ ଯେମିତି ଦେଇଛି ସେମିତି କରିବାକୁ କହିଛି। ଏକ୍ଜାମ୍ପଲ୍ରେ ଦେଇଛି, "I am eating a mango." ଏହି ସେଣ୍ଟେନ୍ସଟି ହେଉଛି ପ୍ରେଜେଣ୍ଟ ଟେନ୍ସର। ଏଥିରେ ୟଷ୍ଟରଡେ ୟୁଜ୍ କଲେ ସେଣ୍ଟେନ୍ସଟି ପାଷ୍ଟ ଟେନ୍ସ ହେଇଯାଇଛି। "I ate a mango yesterday." ପ୍ରଥମ ସେଣ୍ଟେନ୍ସ ଥିବା ଭାର୍ବ ଇଟ୍ ୟଷ୍ଟରଡେ ଲାଗିଲେ ତାହା ପାଷ୍ଟ ଫର୍ମ ହୋଇ ଆଟ୍ ହୋଇଛି। ତେବେ ଏଠାରେ ମୁଁ କହି ରଖିବାକୁ ଚାହିଁବି କି ପ୍ରତ୍ୟେକ ଭାର୍ବର ତିନୋଟି ଫର୍ମ ଥାଏ। ଗୋଟେ ହେଉଛି ପ୍ରେଜେଣ୍ଟ ଫର୍ମ, ସେକେଣ୍ଡରେ ହେଉଛି ପାଷ୍ଟ ଫର୍ମ, ଥାର୍ଡ଼ରେ ହେଉଛି past participle form. For example, go, went, gone. ଏଠାରେ ଗୋ ହେଉଛି ଭାର୍ବ। ଗୋର ପ୍ରେଜେଣ୍ଟ ଫର୍ମ ହେଉଛି ଗୋ, ପାଷ୍ଟ ଫର୍ମ ହେଉଛି ୱେଣ୍ଟ, ପାଷ୍ଟ ପାର୍ଟିସିପୁଲ ଫର୍ମ ହେଉଛି ଗନ୍। ଏହି ଏକ୍ସରସାଇଜରେ ଆମକୁ କିଛି ଭାର୍ବର ସେକେଣ୍ଡ ଫର୍ମ ଜାଣିବା ନିହାତି ଆବଶ୍ୟକ। ମୁଁ କିଛି ଭାର୍ବ ଗୁଡ଼ିକର ଫାଷ୍ଟ ଫର୍ମ ଆଉ ସେକେଣ୍ଡ ଫର୍ମ ଲେଖିଦେଇଛି ସାଇଡ଼୍ରେ। ଏଗୁଡ଼ାକ ସବୁ ତୁମେ ମନେ ରଖିବ, ଯେଉଁଗୁଡ଼ାକି ଏବେ ଆମେ କରିବାକୁ ଯାଉଥିବା ସେଣ୍ଟେନ୍ସ ଗୁଡ଼ିକରେ ୟୁଜ୍ ହେବ। 1 ନମ୍ବର ଏ ନମ୍ବର ଦେଲା, "Ram is running now." Yesterday ଲଗାଇଲେ ହେବ, "Ram ran yesterday." ରନ୍ର past form ହେଉଛି ର୍ୟାନ୍। ଯେତେବେଳେ ୟଷ୍ଟରଡେ ଲାଗି ସେଣ୍ଟେନ୍ସଟି ଚେଞ୍ଜ ହେଉଛି, ସେତେବେଳେ ପ୍ରଥମ ସେଣ୍ଟେନ୍ସରେ ଥିବା ହେଲ୍ପିଂ ଭାର୍ବ ଗୁଡ଼ିକ କଟିଯାଉଛି ଏବଂ ଭାର୍ବର ପାଷ୍ଟ ଫର୍ମ ହେଉଛି। ପ୍ରଥମ ସେଣ୍ଟେନ୍ସରେ ଦିଆଯାଇଥିବା "Ram is running ନାଉରେ is ହେଉଛି ହେଲ୍ପିଂ ଭାର୍ବ, ଇଜ୍ଟା କଟିଯାଇଛି ଆଉ ରନ୍ର ପାଷ୍ଟ ଫର୍ମ ର୍ୟାନ୍ ହେଇଛି। ତାପରେ ବି ନମ୍ବରଟି ଦେଲା, "The shopkeeper is selling rice." ୟାକୁ ୟଷ୍ଟରଡେ ଲଗାଇଲେ ହେବ ସେଣ୍ଟେନ୍ସଟି, "The shopkeeper sold rice yesterday." ତାପରେ ସି ନମ୍ବରଟି ଦେଲା, "What are you doing now?" ୟାକୁ ୟଷ୍ଟରଡେ ଲଗାଇଲେ ହେବ, "What did you do yesterday?" ଏଠାରେ ଡୁର ପାଷ୍ଟ ଫର୍ମ ହେଉଛି did. ତାପରେ ଡି ନମ୍ବରଟି ଦେଲା, "He is coming from the station." Yesterday ଲଗାଇଲେ ହେବ ସେଣ୍ଟେନ୍ସଟି, "He came from the station yesterday." ତାପରେ ଇ ନମ୍ବରଟି ଦେଲା, "The boy is riding his bicycle." Yesterday ଲଗାଇଲେ ହେବ ସେଣ୍ଟେନ୍ସଟି, "The boy rode bicycle yesterday." ତାପରେ ଏଫ୍ ନମ୍ବରଟି ଦେଲା, "He is giving me his book." Yesterday ଲଗାଇଲେ ହେବ ସେଣ୍ଟେନ୍ସଟି, "He gave me his book yesterday." ତାପରେ ଜି ନମ୍ବରଟି ଦେଲା, "The headmaster is in his office now." Yesterday ଲଗାଇଲେ ହେବ ସେଣ୍ଟେନ୍ସଟି, "The headmaster was in his office yesterday." ତାପରେ ଏଚ୍ ନମ୍ବରଟି ଦେଲା, "The children are playing football now." Yesterday ଲଗାଇଲେ ହେବ ସେଣ୍ଟେନ୍ସଟି, "The children played football yesterday." ତାପରେ I ନମ୍ବରଟି ଦେଲା, "Is she writing a letter?" ୟାକୁ ୟଷ୍ଟରଡେ ଲଗାଇଲେ ହେବ ସେଣ୍ଟେନ୍ସଟି, "Did she write a letter yesterday?" ତାପରେ ଜେ ନମ୍ବରଟି ଦେଲା, "No, Ram is not drinking water." ୟାକୁ ୟଷ୍ଟରଡେ ଲଗାଇଲେ ହେବ ସେଣ୍ଟେନ୍ସଟି, "No, Ram did not drink water yesterday." ତାପରେ ନମ୍ବର 2ଟି ଦେଲା, "Write the sentences in the form of questions." ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକୁ ଆମେ କ୍ୱେଶ୍ଚନରେ ପରିଣତ କରିବା। ଏଠାରେ ଗୋଟିଏ ଏକ୍ଜାମ୍ପଲ୍ ଦେଇଦେଇଛି, "Maya wrote a story." ତାକୁ କ୍ୱେଶ୍ଚନରେ ପରିଣତ କଲେ ହେଇଛି, "Did Maya write a story?" ଏଠାରେ ଦେଖ, did ଲାଗି ସେଣ୍ଟେନ୍ସଟିରେ କ'ଣ ସବୁ ପରିବର୍ତ୍ତନ ହୋଇଛି। "Maya wrote a story." ଏଠାରେ ରୋଟ୍ ରାଇଟ୍ର ହେଉଛି ପାଷ୍ଟ ଫର୍ମ, କିନ୍ତୁ did ଲାଗିଲେ ସେଣ୍ଟେନ୍ସଟିରେ ରାଇଟ୍ର ଫାଷ୍ଟ ଫର୍ମ ହେଉଛି। ସେହିପରି ଭାବରେ ତଳେ ଯାଇଥିବା ସେଣ୍ଟେନ୍ସ ଗୁଡ଼ିକରେ did use କରିବା ଏବଂ ଯଦି ଭାର୍ବର ପାଷ୍ଟ ଫର୍ମ ଦେଇଥିବ, ତାହେଲେ ତା'ର ଫାଷ୍ଟ ଫର୍ମ ୟୁଜ୍ କରି ଆମେ ଲେଖିବା। 2 ନମ୍ବର ଏ ପଏଣ୍ଟ ଦେଲା, "He carried his bag home." Did ଲଗାଇଲେ ହେବ ସେଣ୍ଟେନ୍ସଟି, "Did he carry his bag home?" କ୍ୟାରିଡ୍ଟା carry ହେଇଛି। ସେମିତି ବି ନମ୍ବରଟି ଦେଲା, "Sadhu ate fish." ୟାକୁ did ଲଗାଇଲେ ହେବ ସେଣ୍ଟେନ୍ସଟି, "Did Sadhu eat fish?" ତାପରେ ସି ନମ୍ବରଟି ଦେଲା, "Manoj bought a new bicycle." ୟାକୁ did ଲଗାଇଲେ ହେବ ସେଣ୍ଟେନ୍ସଟି, "Did Manoj buy a new bicycle?" ତାପରେ ଡି ନମ୍ବରଟି ଦେଲା, "The girls stood up on the bench." ୟାକୁ did ଲଗାଇଲେ ହେବ ସେଣ୍ଟେନ୍ସଟି, "Did the girls stand up on the bench?" ତାପରେ ଇ ନମ୍ବରଟି ଦେଲା, "The old man brought a cow." ୟାକୁ did ଲଗାଇଲେ ହେବ ସେଣ୍ଟେନ୍ସଟି, "Did the old man bring a cow?" ତାପରେ ଏଫ୍ ନମ୍ବରଟି ଦେଲା, "Gita took my pen." Did ଲଗାଇଲେ ହେବ ସେଣ୍ଟେନ୍ସଟି, "Did Gita take my pen?" ତାପରେ ଜି ନମ୍ବରଟି ଦେଲା, "The child looked at the doll." ୟାକୁ did ଲଗାଇଲେ ହେବ ସେଣ୍ଟେନ୍ସଟି, "Did the children looked at the doll?" ତାପରେ ଏଚ୍ ନମ୍ବରଟି ଦେଲା, "The boy ran 100 meters." ୟାକୁ did ଲଗାଇଲେ ହେବ ସେଣ୍ଟେନ୍ସଟି, "Did the boy run 100 meters?" ତାପରେ I ନମ୍ବରଟି ଦେଲା, "The dog jumped over the wall." Did ଲଗାଇଲେ ହେବ ସେଣ୍ଟେନ୍ସଟି, "Did the dog jump over the wall?" ତାପରେ ଜେ ନମ୍ବରଟି ଦେଲା, "The bus stopped here." ୟାକୁ did ଲଗାଇଲେ ହେବ ସେଣ୍ଟେନ୍ସଟି, "Did the bus stop here?" ଏହା ଥିଲା କ୍ଲାସ୍ 4 ୱାର୍କବୁକ୍ ବହିର ଏକ୍ସରସାଇଜ୍ 10। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.